ତାଙ୍କୁ ଏତେ ଶାଢ଼ୀ ପସନ୍ଦ ଆସିଥିଲା, ବିଲିଭ୍ କରିବେନି। ଏଇଠି ଦେଖନ୍ତୁ, ବ୍ଲାଉଜ୍ ପିସ୍ କଟା ହେଇଛି ହେଲା, ଆଉ ଏଇଠି ଅସ୍ତ୍ର ଏସବୁ ରେଡ଼ି କରିକି ଟେଲରକୁ ଦେଇ ଦେଇଥିଲେ ସିଲେଇ କରିବା ପାଇଁ। ଯିଏ ଆମର ସେଠି ଗୋଟେ ଝିଅଟା ସିଲେଇ କରିଦିଏ, ତାକୁ ଦେଇ ଦେଇଥିଲେ। ସିଏ ତାକୁ ବୋଉ ଚାଲିଗଲା ପରେ ବ୍ଲାଉଜଟା ଆଣିକି ଦେଇକି ଗଲା କି ଦେଇଥିଲେ ସିଲେଇ କରିବାକୁ, ଆଉ ଦେଇଦେଲେ ଆଣିକି, ଆଉ କ'ଣ କରିବେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଆମେ ଆସିକି ତ ପହଞ୍ଚିଲୁ, ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। କାଲି ଆସିକି ପହଞ୍ଚିଲୁ। ଆଜି ସକାଳୁ ବ୍ୟାଗ୍ ପୁରା ଅନପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ନିଜ ଘର ଦେଖିଲା ବେଳକୁ ଖୁସି ଲାଗୁଛି, ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି। 2 ମାସ ହେଲାଣି ମୋ ଘର ବନ୍ଦ ହେଇକି ପଡ଼ିଥିଲା, ଦେଖିନଥିଲି। ଏବେ ଘର ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଘର ଦେଖିଲା ବେଳକୁ। ତ ସେଇଆ ବ୍ୟାଗ୍ ଯାକ ଟିକେ ଅନପ୍ୟାକିଂ ସବୁ କରୁଥିଲି। ବ୍ୟାଗ୍ ଅନପ୍ୟାକିଂ କରିବାରେ ବି ବହୁତ ଗୁଡ଼ିଏ ସ୍ମୃତି ସବୁ ଅଛି, ସେଇଟା ଭାବିଲି ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଇଏ ଯେଉଁ ସବୁ ଦେଖୁଛନ୍ତି, ଇଏ ଏତିକି ହେଉଛି ସବୁ ନୂଆ ଶାଢ଼ୀ ହେଲା। ମାନେ ଏ ଯେଉଁ ଏବେ କ'ଣ କହିଲେ, ମାନେ କ'ଣ କହିଲେ, ଯେମିତିକି ଗୁରୁବାର ଶାଢ଼ୀ ଟିକେ ଟିକେ କିଣିଦେଇକି ପଳେଇ ଆସିଛି। ତାପରେ କ'ଣ କହିଲେ, ଏଇ ଯେଉଁ ବୋଉଙ୍କର ଯେଉଁ ସବୁ କାମ ହେଲା, ସେଇଥିରେ ସବୁ ଶାଢ଼ୀ। ମୁଁ ଯେଉଁ 2 ବର୍ଷ ହେଲା ଯାଇନଥିଲି, ସମସ୍ତେ କିଏ କିଏ ସବୁ ଶାଢ଼ୀ ଦେଇଥିଲେ, ସେସବୁ ଶାଢ଼ୀ। ଆଉ ମୋ ବାହାଘରରେ ବି କେତେ ଗୁଡ଼ିଏ ଶାଢ଼ୀ ଯାକ ଥିଲା, ଯେଉଁଟାକି ମୁଁ ଆଣିନଥିଲି, ହଁ ଅଛି ତ ଅଛି ବୋଲି, ସେସବୁ ଶାଢ଼ୀ। ଏମିତି କିଛି କିଛି ଶାଢ଼ୀ ସବୁ ନୂଆ ଶାଢ଼ୀ ନେଇକି ଫାଇନାଲି ପଳେଇ ଆସିଲି। ଆହୁରି ମାନେ ଏତେ ଲଗେଜ୍ ହେଇଯାଇଥିଲା, ଆହୁରି କ'ଣ କହିଲେ, ମାନେ ଲୁଗା ପଟା ଯେଉଁ ସବୁ ଠାକୁର ବାସନ, ପିତ୍ତଳ ବାସନ, କଂସା ବାସନ, ଯାହା ବି ମୁଁ ସବୁ କିଣିଥିଲି, ସେ ସବୁ ଏବେ ଓଡ଼ିଶାରେ ଅଛି। କାରଣ ଆମର ମାନେ ଏମର୍ଜେନ୍ସି ସକାଶେ ଆମେ ଫ୍ଲାଇଟ୍ରେ ଆସିଲୁ, ଆଉ ଲଗେଜ୍ ମାତ୍ର 50 କିଲୋ ଥିଲା, ଲେକିନ୍ ମୋର ଥିଲା 73 କିଲୋ। ତ ଅଧା ସାମାନ ମୁଁ ସେଇଠି ଛାଡ଼ିକି ଆସିଛି। ତ ସେଇ ସବୁ ମାନେ ମୋତେ ଇଚ୍ଛା ଥିଲା ଆକ୍ଚୁଆଲି ପିତ୍ତଳ ଜିନିଷ ଯାକ ସବୁ ଧରିଦେଇକି ଆସିବା ପାଇଁ, କାହିଁକି ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ବି ସେୟାର କରିଥିଲି, ମୋର ଠାକୁରଙ୍କର ସବୁ ନୂଆ ନୂଆ ପିତ୍ତଳ ବାସନ ନାହିଁ, ଯେଉଁଟାକି ମୋ ବୋଉ ମୋତେ କହିଥିଲେ ଦେବେ ବୋଲି, ମାନେ ନୂଆ ଘରକୁ ଆସିଲେ ସେସବୁ ଜିନିଷ ମୁଁ ତୋତେ ଦେବି ବୋଲି କହିଥିଲେ, ବଟ୍ ସିଏ ତ ଆଉ ନାହିଁ। ଆଉ ସେସବୁ ଜିନିଷ କିଣିକି ଆଣିକି ଆସିଥିଲି, ବଟ୍ ସବୁ ଭୁବନେଶ୍ୱରରେ ରହିଯାଇଛି। ଦେଖାଯାଉ କେବେ ଟ୍ରିପ୍ ହେବ। ମୋଷ୍ଟଲି ଆମେ ନେକ୍ସଟ ମନ୍ଥ ଆଉଥରେ ଯିବୁ। କେବେ ଟ୍ରିପ୍ ହେଲେ ଯାଇକି ଆହୁରି ସବୁ ସାମାନ ଧରିକି ଆସିବି। ମ୍ୟାକ୍ସିମମ୍ ଗୋଟେ 25 କିଲୋର ସାମାନ ବୋଧେ ଭୁବନେଶ୍ୱରରେ ଆହୁରି ଅଛି। ମାନେ ଗଲାବେଳକୁ ଟ୍ରେନ୍ରେ ଗଲୁ, ସେଥିପାଇଁ ଆମ ଭିତରେ ନା କିଛି ଲିମିଟେସନ୍ ରହିଲାନି କି ହଁ ଏତିକି ହିଁ ଲଗେଜ୍ ନେଇକି ଗଲେ ଆମେ ରିଟର୍ନ ଆସିପାରିବା ବୋଲି। ଗଲାବେଳକୁ ଏମିତି ଖୋଲିକି ନେଇକି ଗଲୁ, ଆସିଲା ବେଳକୁ ଗଲା। ଦେଖନ୍ତୁ ମୋର ଶାଢ଼ୀ। ତ ଏମିତି ବହୁତ ଜିନିଷ ମୁଁ ନେଇକି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ସେସବୁ ଶାଢ଼ୀ, ମୋର ଯେଉଁ ସବୁ ଫେଭରେଟ୍ ଶାଢ଼ୀ ଯାକ ଥିଲା, ସବୁ ସେୟାର କରିବି। ଆଉ କ'ଣ କହିବି? ତ ଏବେ ଯିବା, ମୁଁ ସେୟା କ'ଣ କହିଲି ଛାଡ଼। ତ ଏବେ ମୁଁ ଟିକେ ଯାଉଛି କ'ଣ କହିଲେ, ଶକ୍ତିଙ୍କ ପାଇଁ ଚା ବନେଇବା ପାଇଁ। ଶକ୍ତିଙ୍କୁ ଟିକେ ଥଣ୍ଡା ହେଇଯାଇଛି, ଆଉ ଶକ୍ତିଙ୍କୁ ଟିକେ ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ଚା ବନେଇବା ପାଇଁ କ୍ଷୀର ତ ନାହିଁ, କେମିତି କ'ଣ ଚା ବନେଇବି ସେଟା ଦେଖିବି, ଜଣା ନାହିଁ କ'ଣ କେମିତି ହେବ। ଆକ୍ଚୁଆଲି ମଝିରେ କ'ଣ ହେଲା, ମାନେ ଆମର ପାୱାର କଟ୍ ହେଇଥିଲା, ଆଉ କେମିତି ହେଇଯାଇଥିଲା, ଫ୍ରିଜ୍ 4 ଦିନ ହେଇକି ବନ୍ଦ ହେଇକି ପଡ଼ିଥିଲା, ଆଉ ସେ ଫ୍ରିଜ୍ରେ ଯାହା ଜିନିଷ ଥିଲା ସବୁ ଯାଇଛି। ଫ୍ରିଜ୍ ପୁରା ଗନ୍ଧ ହେଉଥିଲା, ଫ୍ରିଜ୍ ଭିତରେ ପୋକ ହେଇଯାଉଥିଲେ। କିନ୍ତୁ ସ୍ୱାତିଙ୍କୁ ଚାବି ଦେଇକି ଯାଇଥିଲି, ସିଏ ହିଁ ସବୁ ମ୍ୟାନେଜ୍ କରିଦେଉଥିଲେ। ଆଉ ଏବେ ମୁଁ ଟିକେ ଦେଖେ ଫ୍ରିଜ୍ରୁ ସବୁ କ'ଣ କ'ଣ କାଢ଼ିବି। କ୍ଷୀର ନାହିଁ ଚା ବନେଇବା ପାଇଁ। ଏଇଠି ଶକ୍ତି ରଖିଥିଲେ ଛଣା ଛେନା ହେଲା, ସେ ଛଣା ଛେନା ରଖିକି ହାଇଦ୍ରାବାଦ ଯାଇଥିଲେ, ଆଉ କହିଲେ ତୁମ ଫ୍ରିଜରେ ରଖିଦେବ, ଆଉ ମୁଁ କହିଲି ହଉ। ତାପରେ ସିଏ ଭୁଲି ଯାଇଛନ୍ତି ଛଣା ଛେନା ନେବା ପାଇଁ। ଦେଖ, ଛଣା ଛେନା ଫ୍ରିଜରେ ଥୁଆ ହେଇଛି। ଅମୁଲ ମିଳିଲା, ଅମୁଲ ତ ଠିକ୍ ଥିବ। ଚାଲ ଅମୁଲରେ ଆଗେ ଚା ବନେଇଦେବା। ଏତେ।
ଦିନ ପରେ ରୋଷେଇ ଘରେ, ନହେଲେ ଓଡ଼ିଶାରେ ଗଲା ପରେ ତ ଖାଲି ଶାଶୁ ଘରେ ଯାହା ଟିକେ ଟିକେ କାମ କରିଥିଲି, ବାପ ଘରକୁ ଗଲା ପରେ ବି ଟିକେ ଚୌଦ୍ୱାର ଗଲା ପରେ ଟିକେ କାମ କରିବାକୁ ପଡ଼ୁଥିଲା, ନହେଲେ ମମି ଥିଲେ ସବୁ କରିଦିଏ। ଆଉ ଦିଦି ଘରେ ତ ଆରାମସେ ଶୋଇପଡ଼ୁଥିଲି, ଟେଷ୍ଟି ଟେଷ୍ଟି ଖାଇବାକୁ ମୋତେ ଆଣିକି ଦେଇ ଦେଉଥିଲା। ଏବେ ନିଜେ କଲା ବେଳକୁ କିଚେନରେ ବିଲକୁଲ ଭଲ ଲାଗୁନି। ତ ଗୋଟେ ସୁଟକେସ୍ ଅନପ୍ୟାକ୍ ହେଲା, ଆଉ ଗୋଟେ ହେଉଛି। ଦେଖ, ଏଇଟା ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ବୋଧେ ଆଗରୁ ଦେଖେଇଥିଲି ମାନେ ଭିଡ଼ିଓରେ। ଆଉ ଏଇ ଶାଢ଼ୀ ନା ମୋ ବୋଉଙ୍କୁ ବହୁତ ପସନ୍ଦ ଆସିଥିଲା। ଏଇ ଶାଢ଼ୀ ମୋତେ କହିଥିଲେ, ଆଉ ତୁ ମୋତେ ଏଇ ଶାଢ଼ୀଟା ଦେଇଦେବୁ। ମୁଁ କହିଲି ହଉ। ମୁଁ ତାଙ୍କୁ ଏବେ ଯେଉଁ ମନୁ ଭାଇ ଯାଆନ୍ତି ଓଡ଼ିଶା, ମୁଁ ସେତେବେଳକୁ ତାଙ୍କ ହାତରେ ଏଇଟା ଶାଢ଼ୀଟା ପଠେଇ ଦେଇଥିଲି। ତାଙ୍କୁ ଏତେ ଏଇ ଶାଢ଼ୀ ପସନ୍ଦ ଆସିଥିଲା, ବିଲିଭ୍ କରିବେନି। ଏଇଠି ଦେଖନ୍ତୁ, ବ୍ଲାଉଜ୍ ପିସ୍ କଟା ହେଇଛି ହେଲା, ଆଉ ଏଇଠି ଅସ୍ତ୍ର ଏସବୁ ରେଡ଼ି କରିକି ଟେଲରକୁ ଦେଇ ଦେଇଥିଲେ ସିଲେଇ କରିବା ପାଇଁ। ଯିଏ ଆମର ସେଠି ଗୋଟେ ଝିଅଟା ସିଲେଇ କରିଦିଏ, ତାକୁ ଦେଇ ଦେଇଥିଲେ। ସିଏ ତାକୁ ବୋଉ ଚାଲିଗଲା ପରେ ବ୍ଲାଉଜଟା ଆଣିକି ଦେଇକି ଗଲା କି ଦେଇଥିଲେ ସିଲେଇ କରିବାକୁ, ଆଉ ଦେଇଦେଲେ ଆଣିକି, ଆଉ କ'ଣ କରିବ। ଏଥିପାଇଁ ମୁଁ ଏଇ ଶାଢ଼ୀଟା ନେଇ ଆସିଲି। ମୁଁ କହିଲି ତାର ଇଚ୍ଛା ଥିଲା, ସେଇଠି କାହିଁକି ରଖିବି, ଏସବୁ ବ୍ଲାଉଜ୍ ତ ସବୁ କଟାକଟି ବି ହେଇଯାଇଛି, କାହାକୁ ଦବ ବୋଲି ବି ହେଇପାରିବନି, ଏଇଟା ମୁଁ ହିଁ ରଖିବି। ଆଉ ମୋ ବୋଉଙ୍କର ସ୍ମୃତି ଆଉ ଏ ଶାଢ଼ୀ। ଆଉ ବୋଉର ଗୋଟେ ଇଚ୍ଛା ନା, ମୋ ବୋଉ ବହୁତ ଶାଢ଼ୀ ଗୋଟେ ରଖିଥିଲା। ତାର ଇଚ୍ଛା କ'ଣ କହିଲ, ସେ ଯେଉଁ ଶାଢ଼ୀ ମାନେ କଲେକ୍ସନ୍ କରିକି ରଖେ, ସେ କଲେକ୍ସନ୍ ଶାଢ଼ୀ ଯାକ ତା ଝିଅମାନେ ପିନ୍ଧନ୍ତୁ, ଆଉ ଘରର ଯେଉଁମାନେ ଟିକେ ବୋହୂମାନେ ଅଛନ୍ତି ସେମାନଙ୍କୁ ଦବ ଭଲ ଭଲ, କିନ୍ତୁ ମୋଷ୍ଟଲି ତାର କଲେକ୍ଟିଭ୍ ଶାଢ଼ୀ ଯାକ ସବୁବେଳେ କହିବ କି ଯେତେବେଳକୁ ବି ମୋ ଝିଅମାନେ ଆସିବେ ଖଣ୍ଡେ ଖଣ୍ଡେ ଏଥିରୁ ନେବେ। ବହୁତ ସିଲେକ୍ଟେଡ଼ ଶାଢ଼ୀ ଯାକ ସିଏ ରଖିଥାଏ ଆମମାନଙ୍କ ପାଇଁ। ଯେତେବେଳକୁ ଯାଉଥିବ ତା ଦୋକାନକୁ, ତାର ଗୋଟେ ବାକି ଦୋକାନ ଥିଲା ହେଲା, ମାନେ ସିଏ ଯେଉଁଠି ମାନେ ବୋଉଙ୍କର ଯେଉଁ ଗାଁ ଥିଲା ଟାଙ୍ଗି, ଟାଙ୍ଗିରେ ଗୋଟେ ଦୋକାନ ଅଛି, ନୃସିଂହ ମାଷ୍ଟର ଦୋକାନ ଅଛି ହେଲା। ସେଇଠି ଆମର ସବୁ ଶାଢ଼ୀ ପୁରା ବଲ୍କରେ ଆସେ, ଆଉ ତାକୁ ଅଳ୍ପ ଅଳ୍ପ କରିକି ପଇସା ଦିଆଯାଏ। ସେଇଠୁ ଯେତେବେଳକୁ ଭଲ ଭଲ ଶାଢ଼ୀ ଦେଖିବ ଗୋଟେ ଗୋଟେ ନେଇ ଆଣିକି ରଖିଦେଇଥିବ। ଆଉ ଯିଏ ଯେତେବେଳେ ଏଥିରେ ମୋ ବଡ଼ ଭଉଣୀ ହଉ ମୁଁ ହଉ ଯିଏ ବି ଯେତେବେଳକୁ ଯାଆନ୍ତି ସେତେବେଳକୁ ବୋଉ ସେମିତି ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢ଼ୀ ଯାକ ଦିଅନ୍ତି। ଆଉ ଏଥର ଓଡିଶାରୁ ନା ମୁଁ ଟିକେ ବହୁତ ଗୁଡ଼ିଏ ବେଡ଼ସିଟ୍ ନେଇ ଆସିଛି। ଆକ୍ଚୁଆଲି ବାଙ୍ଗାଲୋରର ବେଡ଼ସିଟ୍ ଟିକେ କଷ୍ଟଲି ଥାଏ, ଆଉ ତ ମୋତେ ଟିକେ ଏମିତି ଓଡ଼ିଶାରେ ଜାଣିନାହାନ୍ତି ରାସ୍ତାରେ ମାନେ ଯେଉଁ ରୋଡ଼ରେ ଆସନ୍ତି ଭଲ ଭଲ କଲେକ୍ସନ୍ ନେଇକି ଆସନ୍ତି। ମୁଁ କେଉଁଠି ଦୋକାନ ବୁଲିବାକୁ ତ ଯାଇନଥିଲି, ମାନେ ଗାଁ ଭିତରେ ଦେଖନ୍ତୁ ଯେତକ ସବୁ ଇଏ ବେଡ଼ସିଟ୍ ଶାଢ଼ୀ ଯେତକ ସବୁ ଆସେ ସମସ୍ତେ ଡାକିକି ଦେଖନ୍ତି। ମୁଁ ସେମିତି ଡାକିକି ଏମିତି ଭଲ ଭଲ ସୁନ୍ଦର ସୁନ୍ଦର ଆମର ବେଡ଼ସିଟ୍ ଯାକ ଟିକେ ନେଇକି ଆସିଛି। ଶାଢ଼ୀ ତ ମୁଁ କିଣେନି, ବେଡ଼ସିଟ୍ ଦେଖନ୍ତୁ ମୁଁ ଦେଖେଇବି, ମାନେ ଆପଣଙ୍କୁ ଓପେନ୍ କରିକି ଦେଖେଇବି ସବୁ ବେଡ଼ସିଟ୍, ଭଲ ଲାଗିବ ବହୁତ ରିଜନେବଲ୍ ପ୍ରାଇସ୍ରେ। ଯେମିତିକି ଆପଣ ବେଡ଼ସିଟ୍ ପକାନ୍ତୁ, 3-4 ମାସ ଚଲାନ୍ତୁ, ପଇସା ଉଠିଗଲା। ଏଇଟା ଦେଖନ୍ତୁ ବମ୍ବେ ଡାଇନ୍ର ବେଡ଼ସିଟ୍, ଏତେ ଶସ୍ତା ବେଡ଼ସିଟ୍ ଭଗବାନ। ଏଇଠି ଆହୁରି ଗୋଟେ ବେଡ଼ସିଟ୍, କିନ୍ତୁ ଏଇଆ କି ପିଲୋ କଭର ନାହିଁ ବେଡ଼ସିଟ୍ ମାନଙ୍କରେ। ପିଲୋ କଭର ମୋତେ କିଣିବାକୁ ପଡ଼ିବ। ଆଉ ମୁଁ ଭାବିଲି ପ୍ଲେନ୍ ପିଲୋ କଭର ଯାକ ମୋତେ ମିଳିଯାଉ, ବଟ୍ ମୋତେ କିଛି ପିଲୋ କଭର ମିଳିଲାନି, ଟାଇମ୍ ନଥିଲା। ଲାଷ୍ଟ ମୋମେଣ୍ଟରେ ଜଲ୍ଦି ଜଲ୍ଦି କାମ ସାରିକି ଆସିଲା ବେଳକୁ ଟାଇମ୍ ନଥିଲା। ଏଇଠି ଗୋଟେ ବେଡ଼ସିଟ୍, ଏଇଠି ଗୋଟେ ବେଡ଼ସିଟ୍, ଆଉ ଗୋଟେ କାଲି ରାତିରେ ହିଁ ଓପେନ୍ କରିକି ପକେଇ ଦେଇଛି। ମାନେ ଏଇ ଯେଉଁ ଟ୍ରିପ୍ 2 ମାସ ଯାକ ଖାଲି ଦେହ ଖରାପ, ଦେହ ଖରାପ, ଦେହ ଖରାପ, ଟ୍ରିଟମେଣ୍ଟ, ମେଡ଼ିସିନ ଏଇ ସବୁରେ ପଳେଇଲା। ଯେତେ ବୁଲିବାକୁ ଯିବୁ ବୋଲି ପ୍ଲାନ୍ କରୁଥିଲୁ, ଯେତେ କେଉଁଠି କେଉଁଠିକୁ ଯିବୁ ପ୍ଲାନ୍ କରୁଥିଲୁ, କେଉଁ ଜାଗାକୁ ଯିବାର ଅଛି ପ୍ଲାନ୍ କରୁଥିଲୁ, କେଉଁଠି ଭିଡ଼ିଓ ସୁଟ୍ ହେବାର ଅଛି ପ୍ଲାନ୍ କରୁଥିଲୁ, ଏସବୁ ଜିନିଷ କିଛି ହେଇପାରିଲାନି, ସବୁ ସେମିତି ରହିଗଲା। ଯେଉଁ ଅଚାନକ ମୃତ୍ୟୁ ଥାଏ ନା ମଣିଷର, ହଁ ମାନୁଛି ସେଇଟା ସମସ୍ତେ କୁହନ୍ତି ବୁଢ଼ା ବୟସ କି ସେଇ କାଳେ ଯଦି ତମେ ଏମିତି ହଠାତ୍ କିନା ମରିଯାଉଛ, ରୋଗରେ ନ ପଡ଼ିକି ମରୁଛ, ଦେନ୍ ସେଇଟା ଭଲ, ସମସ୍ତେ କୁହନ୍ତି ଭଲ ଯେ, ବଟ୍ ଏମିତି ଚାଲିଯିବା ସେଇଟା ତାଙ୍କୁ ଭଲ, ବଟ୍ ଆମମାନଙ୍କୁ ଭଲ ନୁହଁ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଦେଖ ଏଇଟା ମାନେ ଯେତେବେଳକୁ ମନୁ ଭାଇ ଯାଇଥିଲେ ଓଡ଼ିଶା, ସେତେବେଳକୁ ବୋଉଙ୍କୁ କହିଥିଲି କୋଳଥ ଡାଲି ପଠେଇବାକୁ। ଆମର କୋଳଥ ଡାଲି ସେତେବେଳକୁ ବୋଉ ମାନେ ରଗଡ଼ି ନଥିଲେ। ତ କୋଳଥ ଡାଲି ଗୋଟିକିଆ ବହୁତ ଟାଣ ସିଝିବାକୁ, ତ ସେଥିପାଇଁ ସେ ରଗଡ଼ିକି ସଫାସଫି କରିକି ସବୁବେଳେ ଦିଏ। ଏଥର କହି ନଥିଲା, କହିଲା ଏବେ ତ ନାହିଁ, ମୁଁ କରିନି, ମୁଁ କରିଦେଇଥିବି, ଆଉ ଥରେ କିଏ ଆସିଲେ ମୁଁ ପଠେଇଦେବି। ଦେଖ, କରିକି ରଖିଛି ମୋ ପାଇଁ। ଗଲାବେଳକୁ ଏ ବୋଟଲ ପୁରା ରେଡ଼ି ହେଇକି ଥିଲା। ମୁଁ କହିଲି ଏଇଟା ବୋଉ ମୋ ପାଇଁ ରଖିଛି, କହିଥିଲା କରିକି ରଖିଛି। ଦେଖ, ଆକୁ ନେଇକି ପଳେଇ ଆଇଛି। ଏମିତି ସବୁ ଆମ ସବୁ ଭଉଣୀମାନଙ୍କୁ ଏମିତି କିଛି କିଛି ସବୁ କରିକି ରଖିଥିବ ଆମମାନଙ୍କୁ ଦେବା ପାଇଁ। ଆଉ ଏମିତି ସବୁ 2 ଲିଟରିଆ ବୋଟଲରେ ହିଁ ରଖିଥାଏ। ହେଲା, ଏତେ ମାନେ କେତେ ଦେଖନ୍ତୁ, ମାନେ ଯେଉଁ କୋଳଥ ଡାଲି ମୋର ଆସିଲେ ମାନେ ବର୍ଷେ ବର୍ଷେ କୋଳଥ ଡାଲି ପଳାଏ, ମାନେ କ'ଣ କହିବ। ମାନେ ସିଏ ମାନେ କ'ଣ କହିଲ, ସିଏ ନାହିଁ ସିନା, ସିଏ ମୋ ପାଇଁ ସବୁ କିଛି କରିଦେଇଛି। ମୁଁ ଯାଇକି ମୁଁ ଯାହା ସବୁ କହିଥିଲି ସିଏ ସବୁ କରିକି ରଖିଛି। ମାନେ ମୁଁ ମାସେ ହେଲାଣି ଯାଇଛି ବୋଲି ସିଏ ଜାଣିଛି ନା, ତ ସିଏ ସବୁ ଯୋଗାଡ଼ କରିକି ରଖିଥିଲା। ତ ଆଜି ମୁଁ ଟିକେ ସପିଂ କରିଛି ହେଲା ଘର ପାଇଁ। ବହୁତ ଦିନ ପରେ ଘରକୁ ଆସିଲା ପରେ ଇଚ୍ଛା ହେଲା କିଛି ତ ଗୋଟେ ଘର ପାଇଁ ଗୋଟେ ନୂଆ ଜିନିଷ କିଣିବି। ତ ସମସ୍ତଙ୍କୁ ଦେଖୁଥିଲି, ମାନେ ସମସ୍ତଙ୍କ ଘରେ ସବୁ ଖ୍ରୀଷ୍ଟମାସ ଟ୍ରି, କିଏ ଘରକୁ ଡେକୋରେଟ୍, ନୂଆ ବର୍ଷ ପାଇଁ ବହୁତ କିଛି ସମସ୍ତେ କରୁଛନ୍ତି। ଆଉ ମୁଁ ତ ଏତେ କିଛି କରୁନି, ବଟ୍ ଟିକେ ଟିକେ ଜିନିଷ କିଣିକି ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ସେଇଟା ହେଉଛି ଏଇଟା ଦେଖନ୍ତୁ, ଗୋଟେ ମୁଁ ନେଇକି ଆସିଛି ଆମର ଗ୍ଲାସ୍ର ଗୋଟେ ଫ୍ଲାୱାର ପଟ୍ ନେଇକି ଆସିଛି। ଏ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଆକ୍ଚୁଆଲି ଏଇଟା ଆଣିବା ରିଜନ୍ ହେଉଛି, ମୁଁ ଯେତେବେଳକୁ ଘରୁ ଆସିଲି, ମାନେ ଦେଖିଲା ବେଳକୁ ଏଇଟା ନାହିଁ, ଆର ଗ୍ରୋଥ୍ ବହୁତ ଭଲସେ ହେଇଯାଇଛି, ବଟ୍ ନା ବୋଟଲ ଆକୁ ଛୋଟ ପଡ଼ିଗଲାଣି। ତ ସେଥିପାଇଁ ଆକୁ ମାନେ ଆ ପ୍ଲେସ୍ଟାକୁ ରିପ୍ଲେସ୍ କରିବା ପାଇଁ ମୁଁ ସେ କାଚର ଇଏଟା ନେଇକି ଆସିଲି। ତ ବର୍ତ୍ତମାନ ଦେଖନ୍ତୁ ଏଇଟା ବଢ଼ିଆ ସେ ସେଟ୍ ହେଇକି ରହିଲା। ଆକ୍ଚୁଆଲି ତା ଚେର ପାଇଁ ଭଲ ସ୍ପେସ୍ ଦରକାର, ତେବେ ଯାଇକି ଗଛର ଭଲ ଗ୍ରୋଥ୍ ହେବ। ତ ବହୁତ ଦିନର ଏଇଟା ପେଣ୍ଡିଂ କାମ ଥିଲା, ଆଜି ସରିଲା। କିଛି କିଛି କାମ ଇୟର୍ ଏଣ୍ଡ ଭିତରେ ସରେଇଦେବା କଥା। ଆଉ ନେଇକି ଆସିଲି ମୁଁ ଏଇ ଫ୍ଲାୱାର ନେଇକି ଆସିଲି, ଫ୍ଲାୱାର ଷ୍ଟିକ୍ ଯାକ। ଆକ୍ଚୁଆଲି ସେ କଣରେ ଟିକେ ସାଇଡ଼୍ ହେଇଗଲ, ସେ ଯେଉଁ କଣରେ ମୁଁ ଫ୍ଲାୱାର ବେସ୍ଟା କିଣିକି ରଖିଥିଲି ଏତେ ଦିନ ହେଲା। ମୁଁ ଯାଇଥିଲି, ଆମେ କେଉଁଠି ଯାଇଥିଲେ ଏଇଟା ନେଇକି ଆସିଥିଲେ?
ଏଇଟା ଆମେ ଯାଇଥିଲୁ କୋଲାର।
କୋଲାର ଯାଇଥିଲୁ ଯେଉଁ ନେଇକି ଆସିଥିଲୁ, ସେଇଟା କମ୍ପ୍ଲିଟ୍ ତ ହେବନି, ବଟ୍ 5ଟା ଷ୍ଟିକ୍ ନେଇକି ଆସିଛି ତା ଭିତରେ ଟିକେ ଡେକୋରେଟ୍ କରିବା ପାଇଁ। ଦେଖାଦିଅ, ହସୁଛି କୁରକୁରି ହେଇଯିବ ଗୁଦୁଟା।
କଣ?
କୁରକୁରି ନିଅ, ତୁମେ ସବୁ ଭଲ ସଜେଇ ପାର, ତମର ହଳଦିଆ କଲର ଆଣିଛି ମୁଁ।
ଧର ତ ଟିକେ।
କାହାକୁ ଧରିବି ଆକୁ?
କୋଉଟା କୋଉଟା ଆଗ ପୁରା ମୋତେ କୁହ।
ସବୁ ମିଶିକି ପୁରା ହବ। ଏଟାକୁ ଦିଅ ସେ।
ଇଏ ଗନ୍ଧତ ଭାଇ ହେଇଛି ନା? ତ ଇଏ ବି ପେଣ୍ଡିଂ କାମ ଆଜି କମ୍ପ୍ଲିଟ୍ ହେଲା। ଏଇଟା ମୁଁ ହିଁ କରୁଛି, ସିଏ ବିଲକୁଲ ମୁଣ୍ଡ ପଶୁନାହାନ୍ତି। ଦୋକାନ ଗଲେ ମାନେ ଗେଙ୍ଗେ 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 ମୋ ଉପରେ ହେଉଛନ୍ତି ଖାଲି। ଆସିକି ଦିନେ ହେଇନି, ସାଙ୍ଗମାନେ କହିଲେ ଚାଲ ଟିକେ ବୁଲିବାକୁ ଯିବା। 2 ଦିନରେ ଆଉ ଥରେ ବୁଲିବାକୁ ବାହାରିଲୁ। ଗୋଟେ ବେଡ଼ସିଟ୍ ନେଇକି ଯିବାକୁ ପଡ଼ିବ। ଆକ୍ଚୁଆଲି ଗୋଟେ ସାଙ୍ଗର ବର୍ଥଡେ ଅଛି ତ ସେ କହିଲେ ଚାଲ ଯିବା, ତ ସେଥିପାଇଁ ଆମେ ଟିକେ ତାଙ୍କର ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଉଛୁ। ବବଲୁ, ତୁମେ କାଲି କାର୍ଗୋ ପିନ୍ଧିକି ଯିବ କି ଜିନ୍ସ ପିନ୍ଧିକି ଯିବ? Good morning. ସକାଳୁ ସକାଳୁ ରେଡ଼ି ହେଲୁଣି, ବୁଲାବୁଲି କରିବାକୁ ଯିବୁ। ଚୁଟିଟା ଟିକେ ଷ୍ଟ୍ରେଟିଂ କରୁଛି, ଦେଖ କେମିତି ଦିଶୁଛି। ଏ ଯେଉଁ ଆମର ଫାଉଣ୍ଡେସନ୍ ପାଉଡ଼ରଟା ମୋତେ ଏତେ ହେଲ୍ପ କରୁଛି, ମୋତେ ସେ ଫାଉଣ୍ଡେସନ୍ ବଗେରା ଲଗେଇବାକୁ ପଡ଼ୁନି, ଏଇଥିରେ ଆରାମସେ ସେ ଟଚଅପ୍ ହେଇଯାଉଛି ପୁରା।
ମୁଁ ରେଡ଼ି, ଶକ୍ତି ରେଡ଼ି ହେଇନାହାନ୍ତି କୁହ।
ଫାଇନାଲି ଆଜ୍ ୟୁଜୁଆଲ୍ ହେଲା, ଫାଇନାଲି ଆଜ୍ ୟୁଜୁଆଲ୍ ମୁଁ ହେଉଛି ଫାର୍ଷ୍ଟ ରେଡ଼ି, ଶକ୍ତି ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ହଉ, ଶକ୍ତି ରେଡ଼ି ହେଇକି ନେକ୍ସଟ ଭିଡ଼ିଓରେ ଦେଖା ହେବେ। ତ ଭିଡ଼ିଓଟା ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟ୍ରାଭେଲିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.